ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। କାଲି ଯେତେବେଳେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରିବାର ହତାଶ ଆଉ ନିରାଶ ହୋଇଛନ୍ତି। କାରଣ କଂଗ୍ରେସ ପ୍ରାର୍ଥୀ ତାଲିକାରେ ଗିରିଧାରୀ ଗମାଙ୍ଗଙ୍କ ପରିବାରଙ୍କର ନାଁ ନଥିଲା। ଏଥର ଗିରିଧାରୀ ଗମାଙ୍ଗ ଚାହୁଁଥିଲେ ନିଜେ ଛିଡ଼ା ହେବା ପାଇଁ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ପ୍ରାର୍ଥୀ ହୁଅନ୍ତୁ ବୋଲି ଚାହୁଁଥିଲେ ଗିରିଧାରୀ ଗମାଙ୍ଗ। କିନ୍ତୁ କଂଗ୍ରେସର ଯେଉଁ ପ୍ରାର୍ଥୀ ତାଲିକା ଆସିଛି, ସେଥିରେ ନା ଶିଶିର ଗମାଙ୍ଗ ଅଛନ୍ତି ନା ଗିରିଧାରୀ ଗମାଙ୍ଗ ଅଛନ୍ତି। ଆପଣଙ୍କୁ କହି ରଖେ, 1972ରୁ 2004 ପର୍ଯ୍ୟନ୍ତ କଂଗ୍ରେସରେ ରାୟଗଡ଼ା ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରରେ ଦବଦବା ରହିଥିଲା ଗମାଙ୍ଗ ପରିବାରର ଏବଂ ପରେ ପରେ ଏହି ଦବଦବା ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଲା, ଯେତେବେଳେ 2009 ମସିହାରେ ଗିରିଧାରୀ ଗମାଙ୍ଗ ପରାସ୍ତ ହେଲେ ଏବଂ ତାପରେ ପୁଣି ଥରେ ମଧ୍ୟ ଲଗାତାର ଦ୍ୱିତୀୟ ଥର ପରାସ୍ତ ହେଲେ। ଆଉ ତାପରେ କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଲେ ଗିରିଧାରୀ ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ। ଇଏ ହେଉଛି 2019 ନିର୍ବାଚନର କଥା। ବିଜେପିରେ ପାଖାପାଖି 6 ବର୍ଷ ରହିବା ପରେ ପୁଣି ଥରେ କଂଗ୍ରେସକୁ ଫେରିଲେ। 9 ବର୍ଷ ପରେ କଂଗ୍ରେସକୁ ଫେରିଲେ ଏବଂ ତା ଭିତରେ କିଛି ସମୟ ମଧ୍ୟ ବିଆରଏସ୍ରେ ମଧ୍ୟ ଯୋଗ ଦେଇଥିଲେ ଗିରିଧାରୀ ଗମାଙ୍ଗ ଏବଂ ଶିଶିର ଗମାଙ୍ଗ। ଇଏ ହେଉଛି ଦେଖୁଛନ୍ତି ଆପଣ ଶିଶିର ଗମାଙ୍ଗ, 2019 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ସେ ମଧ୍ୟ ପରାସ୍ତ ହୋଇଥିଲେ। କିନ୍ତୁ ଗିରିଧାରୀ ଗମାଙ୍ଗ 2019 ନିର୍ବାଚନ ଲଢ଼ି ନଥିଲେ। ଏବେ କିନ୍ତୁ ପୁଣି ଥରେ 9 ବର୍ଷ ପରେ କଂଗ୍ରେସକୁ ଫେରିଥିଲେ ଗମାଙ୍ଗ ପରିବାର। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଗିରିଧାରୀ ଗମାଙ୍ଗଙ୍କ ପତ୍ନୀ ହେମା ଗମାଙ୍ଗ। ଏ ମଧ୍ୟ ଗୋଟେ ଥର ସାଂସଦ ଏବଂ ଗୋଟେ ଥର ବିଧାୟକ ମଧ୍ୟ ହୋଇଛନ୍ତି। ଏଥର ମଧ୍ୟ ଗିରିଧାରୀ ଗମାଙ୍ଗ ପରିବାର ଚାହୁଁଥିଲେ ଗୁଣପୁରରୁ ବିଧାନସଭା ପାଇଁ ଲଢ଼ିବା ପାଇଁ, ଶିଶିର ଗମାଙ୍ଗ ପାଇଁ ଇଚ୍ଛା ଥିଲା। କିନ୍ତୁ କଂଗ୍ରେସ ଏଥର ଗିରିଧାରୀ ଗମାଙ୍ଗ ପରିବାରକୁ ଟିକେଟ ଦେଇନି ଏବଂ ହତାଶ ହେବାକୁ ପଡ଼ିଛି ଗମାଙ୍ଗ ପରିବାରକୁ। ଆପଣଙ୍କୁ କହି ରଖେ, ଗିରିଧାରୀ ଗମାଙ୍ଗ ଗାନ୍ଧୀ ପରିବାର ସହିତ ବେଶ ଜଣାଶୁଣା ଥିଲେ ଏବଂ ପରିଚିତ ଥିଲେ। ସେଥିପାଇଁ କି ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ଏପରିକି କେନ୍ଦ୍ର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। କିନ୍ତୁ ଏବେ ଯେବେ କଂଗ୍ରେସର ଟିକେଟ ଘୋଷଣା ହୋଇଛି, ତ ଆଶା କରାଯାଉଥିଲା ଗିରିଧାରୀ ଗମାଙ୍ଗ ପରିବାରକୁ ରାୟଗଡ଼ା ହଉ କିମ୍ବା କୋରାପୁଟ ସଂସଦୀୟ କ୍ଷେତ୍ର ହଉ, ଏହାର ଭିତରେ କେଉଁଠି ନା କେଉଁଠି ଟିକେଟ ମିଳିବ। କିନ୍ତୁ ତାହା କଂଗ୍ରେସ କରିନାହିଁ। କେବଳ ଗମାଙ୍ଗ ପରିବାର ନୁହେଁ, ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଯିଏ ଅଛନ୍ତି, ତାଙ୍କ ପରିବାରକୁ ମଧ୍ୟ କଂଗ୍ରେସ ଏଥର ଟିକେଟ ଦେଇନି।